ଜଳେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। ଉପରମୁଣ୍ଡରେ ଜାରି ଲଘୁଚାପ ଜନିତ ଲଗାଣ ବର୍ଷା। ଶହ ଶହ ଲୋକ ଜଳବନ୍ଦୀ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଫୁଲୁଛି ଗମ୍ଭୀରା। ନଦୀବନ୍ଧ ଭାଙ୍ଗିବା ଯୋଗୁଁ ବହୁ ଅଞ୍ଚଳ ଜଳମଗ୍ନ। ସେପଟେ ସୁନ୍ଦରଗଡ଼ ରାଣୀ ବଗିଚାରେ ପଶିଲା ବନ୍ୟାଜଳ। କେନ୍ଦୁଝର ଆନନ୍ଦପୁର ଉପରମୁଣ୍ଡରେ ପ୍ରବଳ ବର୍ଷା। ସତର୍କ ସଂକେତ ପାର କଲା ବୈତରଣୀ। ଜଳସ୍ତର ଫୁଲିବାରେ ଲାଗିଛି ଦେଓନଦୀ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀ ପୋଲ ଉପରେ 4 ଫୁଟର ବନ୍ୟାଜଳ। କେନ୍ଦୁଝର ଚମ୍ପୁଆ ବ୍ଲକ କାଞ୍ଜିଆଶୁଳାରେ ଭୁଶୁଡ଼ିଲା କାନ୍ଥ, ଦମ୍ପତି ଆହତ। ଆଜି କାର୍ଗିଲ ବିଜୟ ଦିବସ। ଅପୂର୍ବ ତ୍ୟାଗ, ପରାକାଷ୍ଠା, ବଳିଦାନର ସ୍ୱାକ୍ଷର। 26 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତର ହୋଇଥିଲା ବଡ଼ ବିଜୟ। ଶହୀଦ ହୋଇଥିଲେ 500ରୁ ଅଧିକ ବୀର ଯବାନ, ଆହତ ହୋଇଥିଲେ 1300ରୁ ଅଧିକ ସୈନିକ। ଆତଙ୍କବାଦ ବିରୋଧରେ ଦେଶବାସୀ ହୋଇଥିଲେ ଏକ। ରାଜସ୍ଥାନ ଝାଲୱାଡ଼ରେ ସ୍କୁଲ ଭୁଶୁଡ଼ିବା ଘଟଣା। ପଦାକୁ ଆସିଲା ଶିକ୍ଷକଙ୍କ ଗୁରୁତର ଅବହେଳା। ଛାତରୁ ସିମେଣ୍ଟ ଖଣ୍ଡ ଖସିବା ପରେ ବିପଦ ସମ୍ପର୍କରେ ଶିକ୍ଷକଙ୍କୁ ସୂଚନା ଦେଇଥିଲେ ଛାତ୍ର। ଶ୍ରେଣୀ କକ୍ଷରେ ବସିବା ଲାଗି ପିଲାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୁରୁ। ଅଘଟଣ ସମୟରେ ଆରାମରେ ଜଳଖିଆ ଖାଉଥିଲେ ସାର୍। ପାରିବାରିକ କଳହକୁ ନେଇ ଅମାନବିକ ଘଟଣା। ଯାଜପୁର ମଙ୍ଗଳପୁର ଥାନା କନିକାପଡ଼ାରେ ଜଣେ ବିବାହିତା ଝିଅ ଖାଦ୍ୟରେ ବିଷ ପକାଇଦେବା ଅଭିଯୋଗ। 6 ସଦସ୍ୟ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପ୍ରେମ ବିବାହକୁ କେନ୍ଦ୍ର କରି ହତ୍ୟା ଧମକ ଦେଇ ଆସୁଥିଲା ଝିଅ। ବଳଙ୍ଗା ମାମଲା ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ଦିଲ୍ଲୀରୁ ଫେରି ଆଜି ପହଞ୍ଚିବ କ୍ରାଇମବ୍ରାଞ୍ଚ ଓ ପୋଲିସ ଟିମ୍। ବୟାନ ଆଧାରରେ ଘାଣ୍ଟିବେ ତଦନ୍ତକାରୀ ଅଧିକାରୀ। ଜଟଣୀ ଥାନାରେ ଜଣେ ଯୁବକଙ୍କୁ ପଚରା ଉଚରା। ସେପଟେ ଉଦ୍ଧାରକାରୀ ଦୁଃଖୀ ଶ୍ୟାମଙ୍କ ଘର ଆଗରେ ପୋଲିସ ପହରା। ଘରୋଇ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ବୌଦ୍ଧ ପୁରୁଣା କଟକ ଥାନା ପଛବସ୍ତିରେ ହତ୍ୟାକାଣ୍ଡ। ସେପଟେ ଦୋସ୍ତିରେ ଲାଗିଲା ରକ୍ତ ଛିଟା। ଉଦଳା ଥାନା ରାଢ଼ ଗ୍ରାମରେ ସାଙ୍ଗକୁ ହାଣିଲା ସାଙ୍ଗ, ଗୁରୁତର ଅବସ୍ଥାରେ ଚିକିତ୍ସା।